କରୋନା ଭାଇରସ ସହ ସାରା ବିଶ୍ୱ ଲଢ଼େଇ କରୁଥିବା କ୍ଷେତ୍ରରେ କୁକୁଡ଼ାଖଣ୍ଡି ବ୍ଲକ 22 ଗୋଟି ପଞ୍ଚାୟତର ସରପଞ୍ଚଙ୍କୁ ନେଇ ଗଠିତ ସରପଞ୍ଚ ସଂଘ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଅନୁସାରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 50,000 ଟଙ୍କା ସହାୟତା ଧନରାଶି ପ୍ରଦାନ କରାଯାଇଅଛି। ବ୍ଲକର ବିଡିଓ ଗଦାଧର ପାତ୍ରଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଖଣ୍ଡି ବ୍ଲକର 22ଟି ପଞ୍ଚାୟତ ମଧ୍ୟରୁ 22ଟି ପଞ୍ଚାୟତର ସରପଞ୍ଚମାନେ ନିଜସ୍ୱ ଓନ୍ ପାଣ୍ଠିରୁ ସେମାନେ 50,000 ଟଙ୍କା ଅର୍ଥରାଶି କଲେକ୍ସନ୍ କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଅନୁକ୍ରମେ ସେମାନେ 50,000 ଟଙ୍କା ସିଏମ୍ଙ୍କ ରିଲିଫ ପାଣ୍ଠିକୁ ଦାନ କରିବେ, ଯେଉଁ ପଇସା କି ଲୋକଙ୍କର କୋଭିଡ଼-19ର ଲଢ଼େଇରେ ନିଶ୍ଚିତ ଭାବରେ ସହଯୋଗ କରିବ।
ସର୍ବପ୍ରଥମେ ଆମର ଯେଉଁ ସରପଞ୍ଚମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ଚାହିଁବି। ସେମାନେ ଆମର ଯେଉଁ ଫିଲ୍ଡରେ କୋଭିଡ଼-19 ମାନେ ଆମର ଫାଇଟ୍ ଚାଲିଛି, ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ 50,000 ଟଙ୍କା ସେମାନେ ମଧ୍ୟ ଦାନ କରିଛନ୍ତି।
ତେବେ ବିଭିନ୍ନ ପ୍ରକାର ସଂଗଠନ ତରଫରୁ ଦେବା ସମୟରେ ଆମର କୁକୁଡ଼ାଖଣ୍ଡି ବ୍ଲକର ଯେଉଁ 22ଟି ପଞ୍ଚାୟତ ଅଛି, 22 ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ବିଭିନ୍ନ ଡୋନେସନ୍ ଦେଇଛନ୍ତି 50,000 ଟଙ୍କା ଆର୍ଥିକ ରାଶି ସିଏମ୍ ରିଲିଫ।
ଆମେ ତାଙ୍କୁ ଆମର ଯେଉଁ ଆକାଉଣ୍ଟ ମାଧ୍ୟମରେ।
କୋଭିଡ଼-19 ଲଢ଼େଇ ଲଢ଼ୁଛି ସମ୍ପୂର୍ଣ୍ଣ ଦେଶ। ସମ୍ପୂର୍ଣ୍ଣ ଦେଶର ଲଢ଼େଇ ସହିତ ଆମ ଦେଶ ଯେତେ ଯେଉଁ ପ୍ରକାର ଲଢ଼ୁଛି, ସେ ସମସ୍ତ କ୍ଷେତ୍ରରେ ଆମ ଓଡ଼ିଶା ସବୁଠୁ ଆଗରେ ରହିଛି। ଓଡ଼ିଶା ସରକାରଙ୍କର ଯେକୌଣସି ପ୍ରକାର ପଦକ୍ଷେପ ନିଆଯାଉଛି କୋଭିଡ଼-19 ନିୟନ୍ତ୍ରଣ କରିବା ପାଇଁ, ସେ ସମସ୍ତ କ୍ଷେତ୍ରରେ କେନ୍ଦ୍ର ସରକାର ତାକୁ ବହୁ ଭୂୟସୀ ପ୍ରଶଂସା କରିଛନ୍ତି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଅନୁକ୍ରମେ ବିଭିନ୍ନ ପ୍ରକାର ଅନୁଦାନ ଅନୁକ୍ରମେ ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ବିଭିନ୍ନ ରିଲିଫ ପାଣ୍ଠି ଦିଆଯାଇଛି। ସେ କ୍ଷେତ୍ରରେ ଆମ କୁକୁଡ଼ାଖଣ୍ଡି।
ଆଜି ଆମର କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ସରପଞ୍ଚମାନଙ୍କର ଆମେ ସିଏମ୍ର ରିଲିଫ ଫଣ୍ଡକୁ ଆମେ 50,000 ଟଙ୍କା ଆମେ ଦେଇଛୁ। ଯାହା ଯେଉଁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର, ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଯେଉଁ ପୁରା ଆମର ୱାର୍ଲଡ଼ରେ ଯେଉଁ ଆମର ଦେଶରେ ଯେଉଁ ପ୍ରକାର ତାଙ୍କର କୋଅର୍ଡ଼ିନେଟର ଯେଉଁ ପ୍ରକାର ଚାଲିଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉ।
ଆମର ଯେଉଁ ବର୍ତ୍ତମାନ କୋଭିଡ଼ ଏଗେନଷ୍ଟ ଯେଉଁ ଚାଲିଛି, ଫାଇଟ୍ ଚାଲିଛି, ଆମେ ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ଆକ୍ଟିଭ୍ ଅଛୁ ଏବଂ ଠିକ୍ ଭାବରେ ମଧ୍ୟ କାମ ଠିକ୍ ଚଲେଇଛୁ। ଆମର ଯେଉଁ PRI members ମାନେ ଅଛନ୍ତି କି ଆମର ଯେଉଁ ଅଫିସିଆଲ ଅଛନ୍ତି, ସମସ୍ତେ ପଞ୍ଚାୟତ ଲେଭେଲରେ ଆକ୍ଟିଭ୍ ଥାଇକି ମାନେ ଡୋର୍ ଟୁ ଡୋର୍କୁ ଯାଇକି ଯେମିତି କୋଭିଡ଼ର ଏଗେନଷ୍ଟ ଫାଇଟ୍ ହେଇପାରିବ, ସେଥିପାଇଁ ସେମାନେ କାମ କାର୍ଯ୍ୟ କରୁଛନ୍ତି। ଆଜି ଆମର ଯେଉଁ ସରପଞ୍ଚ ସମିତି ଅଛି, ସରପଞ୍ଚମାନଙ୍କର ଯେଉଁ ତାଙ୍କର ସଂଘ ଅଛି, ତାଙ୍କ ତରଫରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରିଲିଫ ପାଣ୍ଠି ଯେଉଁ ଅଛି, ସେଥିରେ ସେମାନେ 50,000 ଦାନ କରିଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଭଳି ଭାବରେ ପୃଥିବୀରେ କରୋନା ଭାଇରସ୍ ବ୍ୟାପିଛି ଏବଂ ଭାରତବର୍ଷରେ ତଥା ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ କରୋନା ଭାଇରସ୍ର ତା'ର ପ୍ରତିପାଦନ ହେଉଛି, ତାକୁ ନଜର ରଖି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ ଗୁରୁଦାୟିତ୍ୱ ନେଇଛନ୍ତି, ଲୋକମାନଙ୍କୁ ସଚେତନ କରିବା ସାଥିରେ ଲୋକମାନଙ୍କର ସହାୟକ ହେବା ପାଇଁ ଯେଉଁ ଛିଡ଼ା ହେଇଛନ୍ତି ଖମ୍ବ ଭଳି, ତାଙ୍କୁ ପୃଥିବୀ ପଞ୍ଚାୟତ ଆଜି ସମସ୍ତେ ପ୍ରଶଂସା ବି କରିଛନ୍ତି। ଏବଂ ଆମମାନଙ୍କୁ ମଧ୍ୟ କିଛି କର୍ତ୍ତବ୍ୟ ରହିଛି, ଯେହେତୁ କି ପଞ୍ଚାୟତ ପ୍ରତିନିଧିମାନେ ଯେଉଁ ଯେଉଁ ପଞ୍ଚାୟତର ସମସ୍ତେ ଯିଏ ଯାହାର କୋଭିଡ଼-19 ପାଇଁ ଫାଇଟିଂ ଚଲେଇଛନ୍ତି, ସମସ୍ତେ ଯାଇକି ଲୋକମାନଙ୍କ ସେବା କରିକି ଲୋକମାନଙ୍କ ଅସୁବିଧା ସୁବିଧା ବୁଝୁଛନ୍ତି। ସାମାଜିକ ଦୂରତା ରକ୍ଷା ଉପରେ ନେଇ ଗୁରୁତ୍ୱ ଦିଆଯାଉଛି। ଆଜି ଆମେ ମଧ୍ୟ ସରପଞ୍ଚ ୟୁନିୟନ ତରଫରୁ ଗୋଟେ ନିଷ୍ପତ୍ତି କଲୁ ଯେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ କିଛି ଦାନ କରିବା, ଯାହାକି ହେଲ୍ଥ ସେକ୍ଟରରେ ଏଇଟା କାମ ହେବ, ଜନସାଧାରଣଙ୍କର କାମରେ ଲାଗିବ। ସେଇଥିପାଇଁ ଆଜି ଏ ନିଷ୍ପତ୍ତି କରି 50,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ପାଇଁ ଆମର କୁକୁଡ଼ାଖଣ୍ଡି ବ୍ଲକର ସରପଞ୍ଚ ୟୁନିୟନ ତରଫରୁ ଆଜି ପ୍ରଦାନ କରାଗଲା।
ତେବେ ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ର, ବିଧାୟକ ପ୍ରତିନିଧି ସନ୍ତୋଷ କୁମାର ଚୌଧୁରୀ, ସରପଞ୍ଚ ସଂଘର ସଭାପତି ସାରଥୀ ପ୍ରସାଦ ଗୌଡ଼, ସମ୍ପାଦକ ପ୍ରଦୀପ କୁମାର ବେହେରା, କୁକୁଡ଼ାଖଣ୍ଡି ସରପଞ୍ଚ ଅଦଳ ଚେନ୍ନୟା, ଆଙ୍କୁଶପୁର ସୀତା ରାଉଳ, ଡେଗାବଦ ସୀତାରାମ ସାହୁ, ଜଗଦଲପୁର ହାଡୁ ବେହେରା, ଦକ୍ଷିଣପୁର ବିଷ୍ଣୁପ୍ରିୟା ପାତ୍ର, ଗୁରଣ୍ଡି ଇ ମିନତୀ ପାତ୍ର, ଲୋଚପଡ଼ା ମିନତୀ ପାତ୍ର, ବନ୍ତବଳି ପ୍ରଶାନ୍ତ କୁମାର ସ୍ୱାଇଁ, ଲାଞ୍ଜିଆ ଉଷା ଦାସ, ଅନ୍ତେଇ ଉଷା ଦାସ, ହୁଗୁଳାପଟା ପ୍ରଦୀପ ମଲ୍ଲାଳ, ବୋରିଗା ବସନ୍ତ ସାହୁ, ମସିଆଖାଲି ସଜନୀ ମହାରଣା, ମହୁଡ଼ା ସଞ୍ଜୟ ସାହୁ, ରୋହିଗା ରାଧାରାଣୀ ଜେନା, ସିଂହଳ ବିପ୍ରଚରଣ ଦାସ, ବଉଳଝୋଲି ପି ପୁଷ୍ପାଞ୍ଜଳି, କଙ୍କିଆ ପୁଷ୍ପାଞ୍ଜଳି ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। କୁକୁଡ଼ାଖଣ୍ଡିରୁ ସନ୍ନ୍ୟାସ ମହାରଣାଙ୍କର ରିପୋର୍ଟ, ଚେତନା ମିଡ଼ିଆ।